ବିବାଦୀୟ ଡୋକଲାମ ଅଞ୍ଚଳରେ ଚୀନର ନିର୍ମାଣ। ଏଥର କେବଳ ରାସ୍ତା ନୁହେଁ, ପୁରା ସାମରିକ ଛାଉଣି ନିର୍ମାଣ କରାଯାଉଛି। ଏସବୁ ଧରାପଡ଼ିଛି ସାଟେଲାଇଟ୍ର ଚିତ୍ରରୁ। ଗତ ଡିସେମ୍ବରରେ ଉତ୍ତୋଳନ କରାଯାଇଥିବା ଏହି ଚିତ୍ରରୁ ଜଣାପଡ଼ୁଛି, ବିବାଦୀୟ ଡୋକଲାମ ଅଞ୍ଚଳରେ ଚୀନ ରାସ୍ତା ନିର୍ମାଣ ବନ୍ଦ କରିନାହିଁ। ସିକିମ୍ରେ ଥିବା ଡୋକଲାମ ପୋଷ୍ଟରୁ ମାତ୍ର 81 ମିଟର ଦୂରରେ ତିଆରି ହୋଇଛି ଚୀନର ସେନା ଛାଉଣି। ଦୁଇଟି ହେଲିପ୍ୟାଡ୍ ସ୍ପଷ୍ଟ ଭାବେ ଦିଶୁଛି। ତା ସହିତ ଏକ ରାସ୍ତା ମଧ୍ୟ ନିର୍ମାଣ ହୋଇଥିବା ଜଣାପଡ଼ୁଛି, ଯାହାକି ଭାରତୀୟ ପୋଷ୍ଟରୁ 10 କିଲୋମିଟର ଦୂରରେ ରହିଛି। କେତେକ ଫଟୋରେ ଚୀନର କମାଣ ଥିବା ଭଳି ଜଣାପଡ଼ୁଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସେଠାରେ 1500ରୁ ଅଧିକ ଚୀନ ସୈନ୍ୟ ରହିଛନ୍ତି। ଆଗରୁ କେବେ ବି ଶୀତ ଦିନେ ଚୀନ ଏତେ ସୈନ୍ୟ ସେଠାରେ ମୁତୟନ କରିନଥିଲା। ଚୀନ ସେନାର ଗତିବିଧି ଉପରେ ନଜର ରଖାଯାଇଥିବା ଭାରତୀୟ ସେନା ତରଫରୁ କୁହାଯାଇଛି। ସିକିମ୍ର ପୂର୍ବରେ ଥିବା ଏହି ଡୋକଲାମ ଅଞ୍ଚଳକୁ ନିଜର ବୋଲି ଦାବି କରୁଛି ଭୁଟାନ। ଏହାକୁ ନେଇ ଜୁନ୍ ଜୁଲାଇରେ ମୁହାଁମୁହିଁ ହୋଇଥିଲେ ଭାରତୀୟ ସେନା ଏବଂ ଚୀନ ସେନା। ପ୍ରାୟ ଅଢ଼େଇ ମାସ ଧରି କେହି ପଛକୁ ହଟିନଥିଲେ। ଭାରତ ଅଟଳ ରହିବାରୁ ବାଧ୍ୟ ହୋଇ ଶେଷରେ ହଟିଥିଲା ଚୀନ ସେନା। ସେତେବେଳେ କୁହାଯାଇଥିଲା ଚୀନ ରାସ୍ତା ନିର୍ମାଣ ବନ୍ଦ କରିଛି, କିନ୍ତୁ ସାଟେଲାଇଟ୍ ଚିତ୍ର ଏହାର ଠିକ୍ ଓଲଟା କଥା କହୁଛି।